ଆଫେକ୍ଟ ପଡ଼ିଛି, ଯାହାଦ୍ୱାରା ଆମେ ଏଥିରୁ ବଞ୍ଚିତ ହେଉଛୁ ଶିକ୍ଷା।
ତ ତାହେଲେ ସାର୍, କ'ଣ କରାଯାଇପାରେ? ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ବଞ୍ଚିତ ହେଉଛନ୍ତି ଶିକ୍ଷା ପାଇବାରୁ, ସେମାନଙ୍କ ପାଇଁ ବିକଳ୍ପ କ'ଣ?
ତେଣୁ ସରକାର ସେ ଦିଗରେ କିଛି ଚେଷ୍ଟା କରିବା ଦରକାର। ଯେଉଁ ଅଞ୍ଚଳମାନଙ୍କରେ ନେଟୱାର୍କ ନାହିଁ କିମ୍ବା ନେଟୱାର୍କ ଫାସିଲିଟି ଆଭେଲେବୁଲ୍ ହେଉନାହିଁ, ସେଠି କିଛି ସୁବିଧା କରିବା ଦରକାର, କିମ୍ବା ସେଇ ଅଞ୍ଚଳର ପିଲାମାନଙ୍କୁ କେମିତି ବାହାରକୁ ଆଣି ଯେଉଁ ଜାଗାରେ ନେଟୱାର୍କ ଆଭେଲେବୁଲ୍ ହେଉଛି ସେଠି ଆଣି ପିଲାମାନଙ୍କୁ ସେଇ ଅଞ୍ଚଳର ଶିକ୍ଷକମାନେ ଯଦି ଆଣିକିରି ସେମାନଙ୍କୁ ଦେଖାଇ ପାରନ୍ତେ ଏବଂ ବୁଝାଇ ପାରନ୍ତେ, କରିପାରନ୍ତେ, ତାହେଲେ କିଛିଟା ମୁଁ ଭାବୁଛି ହେଇପାରନ୍ତା, ଯାହାଦ୍ୱାରା କି ସେମାନେ ଏଥିରୁ ଆଉ ବଞ୍ଚିତ ହୁଅନ୍ତେ ନାହିଁ। ଏଇ ଯେଉଁ ଇଣ୍ଟରନେଟ୍ ଫାସିଲିଟି ଯେଉଁଠି ନାହିଁ, ସେଠୁ ଯେଉଁ ଜାଗାରେ ଆଭେଲେବୁଲ୍ ହେଉଛି ସେଇ ଜାଗାକୁ ସେଇ ଗାଁର କିମ୍ବା ସେଇ ଏରିଆର ଶିକ୍ଷକ ବନ୍ଧୁମାନେ ଯଦି କିଛି ପିଲାଙ୍କୁ ସାଙ୍ଗରେ ଧରି ସେ ଜାଗାକୁ ଆଣି ତାଙ୍କୁ ଦେଖାଇ ପୁଣି ନେଇ ତାଙ୍କ ଘରେ ପହଞ୍ଚେଇ ପାରନ୍ତେ, ମୁଁ ଭାବୁଛି ଭଲ ହୁଅନ୍ତା।
ପ୍ରଫେସର ଆର୍ ଏନ୍ ପଣ୍ଡା, ଆମେ ନାକ ଉପରକୁ ଯେତେବେଳେ ପାଣି ଆସିଯାଏ ତାପରେ ଆମେ ଚିନ୍ତା କରେ କି ଆମେ ଅନଲାଇନ୍ କ୍ଲାସ୍ ଆରମ୍ଭ କରିଦେଲେ ସତ, କିନ୍ତୁ ଏହାର ପ୍ରଭାବ କ'ଣ ପଡ଼ିବ, କେଉଁ ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ହେବେ, ସେ ଦୂରଦୃଷ୍ଟି ଆମେ ଲଗେଇଲେନି।
ବିଭୁ, ଆପଣ ଯେଟା କହୁଛନ୍ତି ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଦେଖନ୍ତୁ, ଏଇଭଳି ତ ଗୋଟେ କ୍ରିଟିକାଲ କଣ୍ଡିସନକୁ ଆମେ ପହଞ୍ଚିବା ଏଇଟା ଆମର ଆଗରୁ ନଥିଲା। ଆଉ ଏହା ଯେ ଆଜି ଅଛି କାଲିକି ରହିବନି ଏହା ନୁହଁ। କାଲିକି ରହିବ, ପରଦିନ ବି ରହିବ। କାହିଁକି ବର୍ତ୍ତମାନ ତ ଏମ୍ସର ଡାଇରେକ୍ଟର ଦିଲ୍ଲୀର ତାକୁ କହିସାରିଲେଣି ଯେ ଡେଲ୍ଟା ପ୍ଲସ୍ ଆସିଗଲାଣି, ଆଉ 6 ୱିକ୍ 8 ୱିକ୍ ପରେ ଏହା ଆଉଥରେ ତାର ଆସିଯିବ, ଚାରିଆଡ଼େ ହେଇଯାଇପାରେ, ମହାମାରୀ ମାଡ଼ିଯିବ। ଏଣୁ ଆମେ ଏଇ ଶିକ୍ଷା ଅନଲାଇନ୍ ପାଠପଢ଼ା ହିଁ ଆମର ବିକଳ୍ପ ହେବ। କିନ୍ତୁ ଏଇ ଯେଉଁ ଭୌଗୋଳିକ କଥା ଆଉ ଆର୍ଥିକ ଆଉ ଯେଉଁ ସାମାଜିକ ତିନିଟା କଥା ଆପଣ କହୁଥିଲେ, ସବୁଠୁ ହେଲା ଅର୍ଥନୈତିକ ଶିକ୍ଷା କଥାଟା ବହୁତ କାମ କରିବ। ଦେଖନ୍ତୁ, ସ୍ମାର୍ଟଫୋନ୍ରେ ବି ପିଲାମାନେ ଯଦି ଯେତେବେଳେ ପକାଉଛନ୍ତି, ନେଟ୍ ପକାଉଛନ୍ତି, ଯେଉଁ ସେମାନେ ସିମ୍ ପକାଉଛନ୍ତି, ନେଟୱାର୍କ ତାଙ୍କର ଯେତିକି ଥିବ ସେତିକି ହୁଏତ ସରିଯିବ ଯଦି, ତାପରେ ଶିକ୍ଷାଦାନ ପାଇବେ କି ନାହିଁ ସେଇଟା ବି ଅସୁବିଧା ରହୁଛି। ତାପରେ ଏଇ ଦେଖନ୍ତୁ, ସବୁ ନେଟୱାର୍କ କାମ କରୁନି। ଆମ ଘର କଥା ମୁଁ କହୁଛି, ଆମ ଘରେ ୱାଇଫାଇରେ ମୁଁ ନେଇଛି, ୱାଇଫାଇ କନେକ୍ସନ୍ ମୁଁ ନେଇଛି, କିନ୍ତୁ ଆମର ଗୋଟେ ଜାଗାରେ ଆସୁଛି ଆଉ ଗୋଟେ ଜାଗାରେ ଆସୁନି। ଆମ ଘରେ ବି ଏୟାରଟେଲର ଆମେ ନେଇ ମୋ ଝିଅ ରଖିଛି, ତାକୁ ଏୟାରଟେଲ ବି କନେକ୍ସନ୍ ହେଇପାରୁନି। ଏଣୁ କେଉଁ ନେଟୱାର୍କ ଯେ କାମ କରିବ ସେଇ ଏରିଆରେ ଭୌଗୋଳିକ ସ୍ଥିତି ହେତୁ ଆମେ କହିପାରିବାନି। ଏଣୁ ସବୁ ଜିନିଷକୁ ଯଦି ସରକାର ନେବେ, ଏଇଥିରେ ମୁଁ କହିବା ପାଇଁ ଚାହୁଁଛି, ଏଥିରେ ଯେଉଁ ଡିଷ୍ଟ୍ରିକ୍ଟ ଅଥରିଟି ଇନଭଲ୍ଭ ହେବାକୁ ପଡ଼ିବ। ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପରିସୀମା ବହୁତ କମ୍, ସେମାନେ ପିଲାମାନଙ୍କୁ ଗୋଟେ ଜାଗାକୁ ଆଣି ବସେଇ ପାଠ ପଢ଼ାଇବା ଏତେଟା ସହଜ ହେବନି। ଯଦି ଡିଷ୍ଟ୍ରିକ୍ଟ ଅଥରିଟି ଏଥିରେ ଇନଭଲ୍ଭ ହେବେ ଆଉ ଗୁରୁତ୍ୱ ଦେବେ, ପିଲାମାନଙ୍କର ପାଠପଢ଼ା ନିଶ୍ଚିତ ଭାବରେ କରାଯିବ ଆଉ ସରକାରଙ୍କର ଯେଉଁ ନୀତି ପ୍ରଣୟନ କରୁଛନ୍ତି ତାକୁ କାର୍ଯ୍ୟକାରିତା ହେଇପାରିବ। ଯଦି ସେଇ ଉତ୍ତରଦାୟିତ୍ୱ ନିଆଯିବ ତାହେଲେ ଆମ ଶିକ୍ଷାଦାନ ପ୍ରଣାଳୀ ହେଇପାରିବ ବୋଲି ମୁଁ ଭାବୁଛି।
ପ୍ରଫେସର ଯୁଗଳ କିଶୋର ମହାନ୍ତି, ଆମ ଓଡ଼ିଆ ମିଡ଼ିୟମର ପାଠପଢ଼ା କେମିତି ହୁଏ ଏବଂ କେଉଁ ବର୍ଗର କେଉଁ ଶ୍ରେଣୀର ପିଲା ସେଠାରେ ପାଠ ପଢ଼ନ୍ତି ଆପଣ ଠିକ୍ ଭାବରେ ଜାଣନ୍ତି, ଏବଂ ସିଧାସଳଖ କୁହାଯାଇପାରେ ଯାହାର ଆର୍ଥିକ ଦୃଷ୍ଟିକୋଣରୁ ଏତେ ସ୍ୱଚ୍ଛଳ ନୁହନ୍ତି ବା ସେମାନଙ୍କ ପାଖରେ ବା ବଡ଼ ସ୍କୁଲକୁ ଯିବା ପାଇଁ ଅପହଞ୍ଚ, ତାହେଲେ ସେମାନେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ନ୍ତି। ତାଙ୍କର ଆର୍ଥିକ ସ୍ଥିତିକୁ ଦେଖିଲେ ସମ୍ଭବ ନୁହେଁ ସେମାନେ ମୋବାଇଲ କିଣିବା, ଏବଂ ଭୌଗୋଳିକ ସ୍ଥିତି କଥା ଆମେ ଆଲୋଚନା କରୁଛେ, ଗାଁ ଗହଳିରେ ନେଟୱାର୍କ ନାହିଁ, ଏସବୁ ଭିତରେ ଉତ୍ତରଦାୟୀ କିଏ? ଯେଉଁ ଛାତ୍ରଛାତ୍ରୀମାନେ ଶିକ୍ଷା ଅଧିକାରରୁ ବଞ୍ଚିତ, ଏଥିପାଇଁ ଉତ୍ତରଦାୟୀ କିଏ ରହିବ?
ଆମେ ଏଇ ବର୍ତ୍ତମାନ ପରିସ୍ଥିତିରେ ଆମେ କାହାକୁ ଉତ୍ତରଦାୟୀ କରିପାରିବାନି, କାହିଁକିନା ଆମର ବର୍ତ୍ତମାନ ପରିସ୍ଥିତି ଏମିତି ହେଇଛି, ଆମର ଆର୍ଥିକ ସ୍ଥିତି ବି ଭଲ ନାହିଁ। ଯେଉଁ ପ୍ୟାରେଣ୍ଟ ବା ଯେଉଁ ଅଭିଭାବକମାନଙ୍କର ଆର୍ଥିକ ସ୍ଥିତି ଭଲ ନଥାଏ, ସେମାନେ ହିଁ ଓଡ଼ିଆ ମିଡ଼ିୟମରେ ପ୍ରାୟ ପଢ଼ାନ୍ତି ସେ ପିଲାମାନଙ୍କୁ, କାହିଁକିନା ସରକାର ସେଠି ସେମାନଙ୍କୁ ମାଗଣା ପାଠ ପଢ଼ିବାକୁ ସୁବିଧା ଦେଇଥାନ୍ତି। ତେଣୁ ସେମାନଙ୍କ ପକ୍ଷରେ ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କର ଆର୍ଥିକ ସ୍ଥିତି ଆହୁରି ଖରାପ ହେଇଯାଇଛି। ଏବଂ ଆମେ ଏଇ କରୋନାକୁ ଯଦି ଦୋଷ ଦେବା ତାହେଲେ ଆମେ କହିପାରିବାନି ଯେ ଆମର ସବୁକିଛି ସେ କରୋନା ନେଇଗଲା ବୋଲି। କିନ୍ତୁ ଆମକୁ ତା ଲାଗି ସେଇ ପରିସ୍ଥିତିକୁ ସାମ୍ନା କରିବା ଲାଗି ଆଗରୁ ଆମକୁ ସଜାଗ ରହିବାର ଥିଲା, କିନ୍ତୁ ଆମେ ସଜାଗ ହେଇନୁ। ଯେହେତୁ ବର୍ଷେ ଦେଢ଼ ବର୍ଷ ହେଇ ବିତିଗଲାଣି, ଆମେ ତା ଦେହରୁ କିଛି ଶିଖିପାରିଲେନି। ବର୍ତ୍ତମାନ ଆମେ ପୁଣି ବାହାରିଛି ଯେ ଅନଲାଇନ୍ କ୍ଲାସ୍ କରିବା ଏବଂ ସବୁ ପିଲାମାନଙ୍କୁ ସେଇଥିରେ ୟୁଟ୍ୟୁବରେ ପାଠ ପଢ଼େଇବା। କିନ୍ତୁ ଏଇଟା କେତେ ଦୂର ସମ୍ଭବ ହେବ, କେତେ ଦୂର ସକ୍ସେସଫୁଲ୍ ହେବ, ଏଇଟା କାହିଁକି ଜଣାପଡ଼ୁନି। ତେଣୁ ଆର୍ଥିକ ପରିସ୍ଥିତି ଆ ଉପରେ ନିଶ୍ଚୟ ଏଫେକ୍ଟ କରୁଛି।
ପ୍ରଫେସର ପଣ୍ଡା, ଅନେକ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ମଧ୍ୟ ବର୍ତ୍ତମାନ ଏଇ ଜାଗାରୁ ଯଦି ଦେଖାଯାଏ ଅନ୍ଧାର ଦେଖା ଦଉଛି। ଏଥିପାଇଁ ଦାୟୀ କିଏ ରହିବ?
କେବଳ ସମୟ ହିଁ ଦାୟୀ ଆଉ ଆମର ପରିସ୍ଥିତି ହିଁ ଦାୟୀ। ଆମେ କାହାକୁ ଦାୟୀ କରିପାରିବା ନାହିଁ। କାହିଁକି ଆମେ ବହୁତ ଗୁଡ଼ିଏ ପରିକଳ୍ପନା କରୁଛୁ, ବହୁତ ଗୁଡ଼ିଏ ନୀତି ପ୍ରଣୟନ କରୁଛୁ, କିନ୍ତୁ କାର୍ଯ୍ୟକାରିତାର ଅଭାବ ରହୁଛି। ଯେଉଁ ଜିନିଷ ଗୁଡ଼ାକ ଆମେ ଚିନ୍ତା କରୁଛୁ ଯେ ଏଇଟା ବହୁତ ଭଲ ହେବ ଅନ୍ୟମାନଙ୍କଠୁ ଦେଖି ବା ଅନ୍ୟମାନଙ୍କଠୁ ଶିଖି, କିନ୍ତୁ ଯେଉଁ ଫିଲ୍ଡରେ ତାକୁ ଯେଉଁ ପ୍ରଣୟନ କରାଯିବ, କେମିତି କାର୍ଯ୍ୟକାରିତା କରାଯିବ, ତାର ବହୁତ ଅଭାବ ରହୁଛି। ଏଇ ଯେଉଁ ଅଭାବଟାକୁ କରିବା ପାଇଁ ସରକାରଙ୍କ ପାଖରେ ବହୁତ କ୍ଷମତା ଅଛି, ସରକାରଙ୍କ ପାଖରେ ଆର୍ଥିକ ଅଛି ସୁବିଧା। ଏଣୁ ଯେଉଁ ଗାଁ ମାନଙ୍କରେ ଯେଉଁଟା ଆମ ଯୁଗଳ ସାର୍ କହୁଥିଲେ, ଯେଉଁ ବର୍ତ୍ତମାନଙ୍କର ଏଇ କରୋନା ମହାମାରୀରେ ଆମର ଲୋକମାନଙ୍କ ପାଖର ଆର୍ଥିକ ସ୍ଥିତି ବି ବହୁତ ଖରାପ ହେଇସାରିଛି। ସେମାନେ ବଞ୍ଚିବା ପାଇଁ, ଖାଇବା ପାଇଁ ବି ଡିଫିକଲ୍ଟ ହେଇଯାଉଛି, ଯେହେତୁ ତାଙ୍କର ଜୀବିକା ବି ବନ୍ଦ ହେଇସାରିଛି। ଏଣୁ ସେଥିପାଇଁ ଏଇ ସମୟରେ ଯଦି ସରକାର ଆଗେଇ ଆସିବେ ଆଉ ପ୍ରତି ଡିଷ୍ଟ୍ରିକ୍ଟ ଅଥରିଟି, ଯେମିତି ଆମେ ପିଲାମାନଙ୍କୁ ସାଇକେଲ ଦେଉଛୁ, ହ୍ୱାଟ୍ସଆପ୍ ଆମେ ପିଲାମାନଙ୍କୁ ଦେଉଛୁ, ପିଲାମାନଙ୍କୁ ଆମେ ଲ୍ୟାପଟପ୍ ଦେଉଛୁ, ସବୁ ପ୍ରକାର ଯୋଗାଉଛୁ। ଏଇ ସମୟରେ ସରକାର ଯଦି ଆଗେଇ ଆସିବେ, ଡିଷ୍ଟ୍ରିକ୍ଟ ଅଥରିଟି ଯେମିତି ଯାଉଛନ୍ତି, ସେ ଡିଷ୍ଟ୍ରିକ୍ଟ ଅଥରିଟି ଯଦି ନିଜେ ଇନଭଲ୍ଭ ହେବେ ଆଉ ତାକୁ ଯଦି ଉତ୍ତରଦାୟିତ୍ୱ ସେମାନେ ରହିବେ ଯେ ପିଲାଙ୍କୁ ଆମେ ଶିକ୍ଷା କରିବୁ, କାହିଁକି ଦେଶର ଭବିଷ୍ୟତ ଏଇ ପିଲାମାନେ। କାହିଁକି ଦେଖନ୍ତୁ, ପ୍ରାୟ ବର୍ଷେ ହେଇଗଲା, ଦେଢ଼ ବର୍ଷ ହେଇଗଲା, ପିଲାମାନଙ୍କର ପାଠପଢ଼ା ଯେଉଁ ଫଣ୍ଡାମେଣ୍ଟାଲ କନସେପ୍ଟଟା ପିଲାଙ୍କର ଶିଖିପାରୁନାହାନ୍ତି। ଏଣୁ ଏଇଠି ଡିଷ୍ଟ୍ରିକ୍ଟ ଅଥରିଟିକୁ ଆମେ ଯଦି ଆଗେଇ ଆସିବେ ଆଉ ତାକୁ କରିପାରିବେ, ଚାହିଁବେ, ଆଉ ପିଲାମାନଙ୍କୁ ସ୍ମାର୍ଟଫୋନ୍ ଦିଆଯିବ। ଆଉ ଗୋଟେ ବିଭୁ ବାବୁ ମୁଁ କହିବି, ଗୋଟେ ଗୋଟେ କରାଯାଇପାରିବ। ଯେହେତୁ ଆମେ ବର୍ତ୍ତମାନ ୟୁଟ୍ୟୁବରେ ଶିକ୍ଷାଦାନ କରିବା ପାଇଁ ଚାହୁଁଛେ, ବର୍ତ୍ତମାନ ପାଠପଢ଼ାଟା ୟୁଟ୍ୟୁବରେ ରହିଯାଉଛି। ଯେତେବେଳେ ପିଲାମାନେ ଇଣ୍ଟରନେଟ୍ ପାଉନାହାନ୍ତି, ତାଙ୍କର ଯେତେବେଳେ ଇଣ୍ଟରନେଟ୍ ପାଇବେ ସେମାନେ ଦେଖିପାରିବେ। ଏଣୁ ୟୁଟ୍ୟୁବରେ ଗୋଟିଏ ସୁବିଧା ହେବ ସେମାନଙ୍କୁ ଯେ ଆଗେ ସେମାନେ କ'ଣ ହେଉଥିଲା, ଗୁରୁମା ଗୁରୁଜୀ ପଢ଼େଇଲା ବେଳକୁ ଇଣ୍ଟରନେଟ୍ ଯେତେବେଳେ ସେମାନେ ତାକୁ ରେକର୍ଡ଼ିଂ କରିପାରୁନଥିଲେ, ତାକୁ ପୁରା ବୁଝି ଲେଖିକି ରଖିପାରୁନଥିଲେ। ବର୍ତ୍ତମାନ ୟୁଟ୍ୟୁବରେ ସେଟା ରେକର୍ଡ଼ିଂ ହେଇକି ରହିଗଲା।